ପ୍ରଭୁ କଦାଚିତ କାଳିନ୍ଦୀ।
ଆପଣ ଥରେ ଏଇ କାଳିନ୍ଦୀ କୂଳରେ ଯେଉଁ ରାସ ରସିଥିଲେ, ଆଜି ଅନୁମୟ ହେଉଛି, ଆଜି ସତେ ଯେପରି ଆପଣ
ରାସ ରଚିଛନ୍ତି। ଆଉ ଏଇଠି ଆମେ ଦେଖୁଥିଲୁ କିଛି ସମୟ
ପୂର୍ବରୁ ମସ୍ତକରେ ଗୋଟେ ଭକ୍ତ ଗୋଟିଏ ପିତ୍ତଳ ଯେଉଁ ତସଲାରେ ନେଉଛି ଭୋଗ, ଆଉ ଇଏ ହେଉଛି ତୁଳସୀର ମାଳ, ତୁଳସୀ ମାଳ ସହିତ ଚମ୍ପାର ପୁଷ୍ପ। ଆଜି ଦିନରେ ଶ୍ରୀକ୍ଷେତ୍ରରେ ଗୋଟେ ପରମ୍ପରା ରହିଛି ଯେ ତୁଳସୀ ଏବଂ ଦୟଣା, ମରୁଆ ଏ ତିନି ଗୋଟି ପ୍ରଭୁଙ୍କୁ ଅର୍ପଣ କଲେ ବହୁ ପୁଣ୍ୟ ଲାଭ ହୋଇଥାଏ। ଏତତ୍ ସହିତ ବର୍ଷକରେ ଯେମିତି ଆମର ଲୋକନାଥଙ୍କ ପାଖରେ ରହିଛି ଜାଗର ଏବଂ ସରନ୍ତି ସୋମବାର, ଯେଉଁ ବୈଶାଖ ମାସ ସୋମବାରରେ, ଶେଷ ସୋମବାରରେ ଗୋଟିଏ ଚୂଡ଼ାଘଷା ଭୋଗ ହୋଇଥାଏ, ଠିକ୍ ସେହିପରି ଶ୍ରୀକ୍ଷେତ୍ରର ନିଆରା ପରମ୍ପରାରେ ଆଜିର ଯେଉଁ ଏକାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଚୂଡ଼ାଘଷାର ଭୋଗ ମଧ୍ୟ କରାଯାଇଥାଏ, ଯେଉଁ ଭୋଗ
ଅତ୍ୟନ୍ତ ସୁସ୍ୱାଦ ଏବଂ ବାସ୍ନା ସୁଗନ୍ଧିତ। ନିଶ୍ଚିତ ଭାବରେ ଯାହାକୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଭୋଜନ କରୁଛନ୍ତି, ଯାହାଙ୍କର ନେତ୍ର ଦୃଷ୍ଟି ପଡ଼ିଯାଉଛି, ତାହା ତ ମହାପ୍ରସାଦ, ମହା ଆନନ୍ଦ,
ମହାକୈବଲ୍ୟର ପ୍ରତୀକ। ସେ କୈବଲ୍ୟ ପ୍ରାପ୍ତ କରିବା ପାଇଁ ଏଠି ତ ଦେବ ଏବଂ ଦାନବ, ମା ସାକ୍ଷାତ ଦେବୀ ପାର୍ବତୀ, ଯିଏକି ବିମଳାଙ୍କର ସ୍ୱରୂପରେ ଏହି କ୍ଷେତ୍ରରେ ବିରାଜମାନ ହୋଇଛନ୍ତି। ଆଉ ମାଙ୍କର ସୁନ୍ଦର ସେଇ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆଉ ଭକ୍ତମାନେ କିପରି ଭାବରେ ଶୃଙ୍ଖଳିତରେ ପ୍ରଭୁଙ୍କ ଦେଖିବେ,
ଦର୍ଶନ କରିବେ, ସେଥିପାଇଁ ଯେଉଁ ସରକାର ସ୍ତରରେ, ବିଭିନ୍ନ ପ୍ରଶାସନିକ ସ୍ତରରେ ଯାହା କୁଣ୍ଡଳ, ଯାହାକି ତଡ଼କି ବୋଲି କୁହାଯାଏ, କର୍ଣ୍ଣର କାନର ଯେଉଁ କୁଣ୍ଡଳ, ସେ କୁଣ୍ଡଳକୁ ନେଇ ଚମତ୍କାର ଉପମା କରାଯାଇଥିଲା। ଶରଣ ଦାସ ଯିଏକି ଚାଚେରୀ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପ ସହିତ ଇଏ ହେଉଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ରୂପ, ଯେଉଁ ବଳଭଦ୍ର ହେଉଛନ୍ତି ସାକ୍ଷାତ କାମପାଳ, ଯେଉଁ କାମପାଳ ବଡ଼ ଭାଇଙ୍କର
ନେତ୍ର, ଯେଉଁ ବିସ୍ଫାରିତ ନେତ୍ର, ବଡ଼ ବଡ଼ ଆଖିରେ ଅନେଇଛନ୍ତି,
ଆଉ ମସ୍ତକରେ ରହିଛନ୍ତି ଯେଉଁ ଗୋଟେ ତିଲକ, ଯେଉଁ ତିଲକ ଧାରଣ କରିଛନ୍ତି, ତା ଉପରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ରହିଛନ୍ତି। ଆଉ ତୁଳସୀର ମାଳ ସହିତ ଜୁଇ ଏବଂ ମଲି। ଏ ବର୍ଷାକାଳୀନ ପ୍ରାବୃତ ରାସରେ ମହାପ୍ରଭୁ ସୁଗନ୍ଧିତ
ପୁଷ୍ପ ସହିତ ନାନା ରଙ୍ଗ ବେରଙ୍ଗର ପୁଷ୍ପକୁ
ପରିଧାନ କରି ଏଠି ରସ ବୈଶହ ଠାକୁର ଏ ଗୋପୀ ଗୋପାଙ୍ଗନା ମାନଙ୍କର
ସହିତ ଆଜି ରାସ କରୁଛନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଫିରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।